କିନ୍ତୁ ଗୋଟେ ଭେକ ଦେଲେ ଭିକ ମିଳେ। ଯେଉଁ ଭେକ ଦେଲେ ଭିକ ମିଳେ, ଏ ଯେଉଁ ଆଇଟମ୍ ଜିନିଷଟା ଆପଣ କରନ୍ତୁ, ଭେଜ୍ କରନ୍ତୁ ନାହିଁ, ନନଭେଜ୍ କରନ୍ତୁ ନାହିଁ, ପୁରା ବିନା ପିଆଜ ରସୁଣରେ କରନ୍ତୁ। ସେଠି ସମ୍ବଲପୁରୀ ଗୀତ ହେଉଛି, ସେଠି ବିଭିନ୍ନ ପ୍ରକାର ରୋମାଣ୍ଟିକ୍ ଗୀତ ହେଉଛି, ହିନ୍ଦୀ ଗୀତ ହେଉଛି, ଡ୍ୟାନ୍ସ ବି ହେଉଛି, ଗୀତ ଅସୁବିଧା ନାହିଁ। କିନ୍ତୁ ଏଇ ଆଇଟମ୍ ଜିନିଷଟା ପ୍ରକୃତରେ ମୁଁ ଆଜି ଖୋଲିକିରି କହିଦେଉଛି, ନା କାହାର ଧରୁନି, ଏ ଆଇଟମ୍ ଜିନିଷଟା ନିହାତି ଗୋଟେ ଅପସଂସ୍କୃତି ଏବଂ ଅତ୍ୟନ୍ତ କଦର୍ଯ୍ୟ ନୁହଁ। ଏଇଟା ଟୋଟାଲ ଯାତ୍ରା ଜଗତକୁ ନିନ୍ଦା କରୁଛି। ଖାଲି ଯେଉଁ ପାର୍ଟି ଆଣୁଛି ତାକୁ ନୁହେଁ, ଯେଉଁ ଗୋଟିଏ ପାର୍ଟି ଖରାପ କଲେ ସବୁ ପାର୍ଟିକୁ ଏଇଟା ନିନ୍ଦା କରୁଛି। ଆଙ୍କରିଂ ଦୁନିଆରେ ସବୁ ପାର୍ଟିରେ ତ ଭଲ ଭଲ ଆଙ୍କର ଅଛନ୍ତି। ଦେଖନ୍ତୁ, କଳିଙ୍ଗ ଗଣନାଟ୍ୟରେ ମୁଁ ତାଙ୍କୁ ଭଉଣୀ ବୋଲି କହେ, ସୁଇଟ୍ ସିଷ୍ଟର ମାମୁନି ବୋଲି ଜଣେ ଅଛନ୍ତି। ଆପଣଙ୍କର ସିଂହବାହିନୀରେ ରଶ୍ମି ବୋଲି ଅଛନ୍ତି, ସୂର୍ଯ୍ୟ ମନ୍ଦିରରେ ଅଭି ଏବଂ ରୂପା ଅଛନ୍ତି, ସମସ୍ତେ ଅଛନ୍ତି। କାହିଁକି ସେଇଠି ତ କେବେ ଅବଜେକ୍ସନ୍ ହେଉନି। ହେଲେ ଏଇ ଯେଉଁ କଥାଟା କହୁଛନ୍ତି, ଅଶ୍ଳୀଳତା ନିଶ୍ଚୟ ହେଉଛି ଆଜ୍ଞା। କାରଣ ମୁଁ ଦେଖିଲି, ଯେଉଁମାନେ ମତାମତ ଦେଉଛନ୍ତି ସମସ୍ତେ କହୁଛନ୍ତି ଆଇଟମ୍, ଆଇଟମ୍, ଆଇଟମ୍। ହେଲେ ଆଇଟମ୍ଟା କ'ଣ? ବନ୍ଧୁଗଣ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଫେସବୁକ୍ର ସାଙ୍ଗ ସୁକାନ୍ତ ଏବଂ ମୁଁ ଗୋଟେ ଜଲିଉଡ଼ ଲଭର। ବର୍ତ୍ତମାନ ଏଇ କେତେ ଦିନ ହେଲା ସୋସିଆଲ ମିଡ଼ିଆରେ ଚାଲିଛି ଅଶ୍ଳୀଳତା, ଅଶ୍ଳୀଳତା, ଅଶ୍ଳୀଳତା ଏବଂ ବିଭିନ୍ନ ଲୋକ ମଧ୍ୟ ଆ ଭିତରେ ମତାମତ ଦେଉଛନ୍ତି। ଏବଂ ଦୁଃଖର ବିଷୟ, ମିଡ଼ିଆ ଭାଇମାନେ ସେଇମାନଙ୍କୁ ଏଭଳି ପଚାରୁଛନ୍ତି, ସେ ସେଇ କଥାକୁ again and again, again and again କହୁଛନ୍ତି। ଦୋଷ କାହାକୁ ଦେବା? ଦେଖନ୍ତୁ, ବର୍ତ୍ତମାନ ଯେଉଁ ସମୟ ଆସିଛି, ଏଇ 2 ଦିନ 3 ଦିନ ତଳେ ମୁଁ ଦେଖୁଥିଲି ଯେ ସୂର୍ଯ୍ୟ ମନ୍ଦିରର ଯିଏ ପ୍ରଯୋଜକ ବଙ୍କିମ ସାର୍ ବହୁତ ସୁନ୍ଦର ଭାବରେ ଦେଉଥିଲେ ମିଡ଼ିଆକୁ ତାଙ୍କର ମତାମତ, ଏବଂ ଆଉ ଜଣେ ଅଛନ୍ତି ଲରେନ୍ସ ଭାଇ, ସିଏ ବି ଦେଉଥିଲେ। ହେଲେ ଏଇ ଯେଉଁ କଥାଟା କହୁଛନ୍ତି, ଅଶ୍ଳୀଳତା ନିଶ୍ଚୟ ହେଉଛି ଆଜ୍ଞା। କାରଣ ମୁଁ ଦେଖିଲି, ଯେଉଁମାନେ ମତାମତ ଦେଉଛନ୍ତି ସମସ୍ତେ କହୁଛନ୍ତି ଆଇଟମ୍, ଆଇଟମ୍, ଆଇଟମ୍। ହେଲେ ଆଇଟମ୍ଟା କ'ଣ? ଯେମିତି ଆମେ ଭୋଜି ଭାତରେ ଗଲେ, ଭାଇ ଆଇଟମ୍ କ'ଣ ହେଇଛି ନା ଭେଜ୍, ନନଭେଜ୍ ଆଉ ବିନା ପିଆଜ ରସୁଣ ହେଇଛି। ତେଣୁ ଏ ଜିନିଷଟାକୁ କିଏ ଭେଜ୍ ଖାଇଲା, କିଏ ନନଭେଜ୍ ଖାଇଲା, କିଏ ମିକ୍ସ କରି ଖାଇଲା, ବିଭିନ୍ନ ପ୍ରକାର ଜିନିଷ ଅଛି। କିନ୍ତୁ ଏଇ ଯେଉଁ ଆଇଟମ୍ ପୂର୍ବରୁ ଷ୍ଟାର୍ଟର ଗୋଟେ ରହେ, କେଉଁଠି ନା ସେଠି ଥିବ କ'ଣ ଥିବ, ଗୁପଚୁପ୍ ଥିବ, ଚାଟ୍ ଥିବ, ମଟନ୍ ଟିକା ଥିବ, ତାପରେ ଆପଣଙ୍କର ପନିର ଟିକା ଥିବ। ଷ୍ଟାର୍ଟରରେ ଲୋକ ଏମିତି ଖାଇଦିଅନ୍ତି ଯେ ଆଉ ପ୍ରକୃତ ଖାଦ୍ୟ ସେମାନେ ଖାଇପାରନ୍ତିନି। ତେଣୁ ବନ୍ଧୁଗଣ, କହିବାର ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ଆଇଟମ୍ଟା ଆପଣମାନେ ବା ଯିଏ ବି ଆଣୁଛନ୍ତି ଏବଂ ତାକୁ ପ୍ରଦର୍ଶନ କରୁଛନ୍ତି, ସେଥିରେ ତାଙ୍କର କିଛି କ୍ଷତି ହେଉନି ତ? କ୍ଷତି କାହାର ହେଉଛି? କ୍ଷତି ହେଉଛି ପାର୍ଟିମାନଙ୍କର। ଏବଂ ଆମେ ଯେଉଁ ଦର୍ଶକ ପ୍ରେମୀ ବା ଯାତ୍ରା ପ୍ରେମୀ ଲୋକମାନେ ଯାଉଛୁ, ସେଠି ଆମ ବାପା ମା ଭାଇ ଭଉଣୀ ବା ଯେଉଁମାନଙ୍କର ସେମାନେ ଦେଖିଲେ, ଏ ତୁମେ ଯାତ୍ରା ଯାଉଛ ଏଇସବୁ ଦୃଶ୍ୟ ଦେଖିବା ପାଇଁ, ଏଟା ବନ୍ଦ କର, କ'ଣ ପାଇଁ ଯାଉଛ ଯାତ୍ରା, ତୁମକୁ ଲାଜ ଲାଗୁନି ଟିକେ? ଏଭଳିଆ ବି ଶୁଣିବାକୁ ପଡ଼ିଛି। ଦେଖନ୍ତୁ, ବର୍ତ୍ତମାନ ଆଙ୍କରିଂ ଦୁନିଆରେ ସବୁ ପାର୍ଟିରେ ତ ଭଲ ଭଲ ଆଙ୍କର ଅଛନ୍ତି। ଦେଖନ୍ତୁ, କଳିଙ୍ଗ ଗଣନାଟ୍ୟରେ ମୁଁ ତାଙ୍କୁ ଭଉଣୀ ବୋଲି କହେ, ସୁଇଟ୍ ସିଷ୍ଟର ମାମୁନି ବୋଲି ଜଣେ ଅଛନ୍ତି। ଆପଣଙ୍କର ସିଂହବାହିନୀରେ ରଶ୍ମି ବୋଲି ଅଛନ୍ତି, ସୂର୍ଯ୍ୟ ମନ୍ଦିରରେ ଅଭି ଏବଂ ରୂପା ଅଛନ୍ତି, ସମସ୍ତେ ଅଛନ୍ତି। କାହିଁକି ସେଇଠି ତ କେବେ ଅବଜେକ୍ସନ୍ ହେଉନି, ଏଠି କାହିଁକି ଲୋକମାନେ ଏତେ କଦର୍ଯ୍ୟ ହେଉଛନ୍ତି? ଆଉ ପ୍ରକୃତରେ ଦର୍ଶକମାନେ ଯଦି ମଜା ନ ନେଇ ତାକୁ ଅବଜେକ୍ସନ୍ କରନ୍ତେ, ପ୍ରକୃତରେ ଦର୍ଶକମାନେ ଯଦି ଅବଜେକ୍ସନ୍ କରିବେ, ତାହେଲେ ଏଭଳିଆ ଅଶାଳୀନ ଜିନିଷ କେବେ ପ୍ରଦର୍ଶନ ହେବ ନାହିଁ। ଏଇଠି ଯେଉଁ ପଡ଼ିଥିଲା ଥରେ, ମୁଁ ନିକଟରେ ଗୋଟେ ଗାଁରେ ମୁଁ ଯାଇଥିଲି, ସେଥିରେ ମୋର ଭଉଣୀ ଥିଲେ ମାମୁନି, ସେଇଦିନ ଯାଇଥିଲି। ତା ଆର ଦିନ ମୁଁ ବାଇଚାନ୍ସ ଗଲି, ସେ ନିମନ୍ତ୍ରଣ କରିଥିଲେ, କିନ୍ତୁ ନଗଲି, ସେଇଟା ଭଲ ହେଇଛି। କାହିଁକିନା ସେ ଯେଉଁ ଜିନିଷ ଏଇଟା ମାନେ ଗୋଟେ ଅପସଂସ୍କୃତିର ସେନାବାହିନୀ, ଗୋଟେ ନିହାତି ଅନହେଲ୍ଦି ଅନହାଇଜେନିକ୍ ସିଚୁଏସନ୍, ବୁଝିପାରିଲେ କି? ଯଦି ନଗ୍ନତା ବା ଏସବୁ କିଛି ଦେହରେ ନଥାଏ, ମନରେ ଥାଏ, ତା ମାନେ ନୁହେଁ ଆପଣ ଯେଉଁଠି ପ୍ରୋହିବିଟେଡ଼ ଏରିଆ ଅଛି, ଯେଉଁଠି ଲେଖା ହେଇଛି 440 ଭୋଲ୍ଟ, ଆପଣ ସେଠି ଯାଉଛନ୍ତି କି? ଗୋଟେ ଡେଞ୍ଜର ଚିହ୍ନ ଦିଆହେଇଛି। ତେଣୁକରି ସବୁ ଜିନିଷକୁ ବିଚାର ବିମର୍ଶ କରି, ସବୁ ଜିନିଷକୁ ବିଚାର ବିମର୍ଶ କରି ଯେ ଆମର ଉଦ୍ଦେଶ୍ୟ ହେଲା ଯାତ୍ରା ଦେଖିବା। ତାପରେ ଆପଣମାନେ ଆମର ସେଠି ସମ୍ବଲପୁରୀ ଗୀତ ହେଉଛି, ସେଠି ବିଭିନ୍ନ ପ୍ରକାର ରୋମାଣ୍ଟିକ୍ ଗୀତ ହେଉଛି, ହିନ୍ଦୀ ଗୀତ ହେଉଛି, ଡ୍ୟାନ୍ସ ବି ହେଉଛି, କିଛି ତ ଅସୁବିଧା ନାହିଁ। କିନ୍ତୁ ଏଇ ଆଇଟମ୍ ଜିନିଷଟା ପ୍ରକୃତରେ ମୁଁ ଆଜି ଖୋଲିକିରି କହିଦେଉଛି, ନା କାହାର ଧରୁନି। ଆଇଟମ୍ ଜିନିଷଟା ନିହାତି ଗୋଟେ ଅପସଂସ୍କୃତି ଏବଂ ଅତ୍ୟନ୍ତ କଦର୍ଯ୍ୟ ନୁହଁ। ଏଇଟା ଟୋଟାଲ ଯାତ୍ରା ଜଗତକୁ ନିନ୍ଦା କରୁଛି। ଖାଲି ଯେଉଁ ପାର୍ଟି ଆଣୁଛି ତାକୁ ନୁହେଁ, ଯେଉଁ ଗୋଟିଏ ପାର୍ଟି ଖରାପ କଲେ ସବୁ ପାର୍ଟିକୁ ଏଇଟା ନିନ୍ଦା କରୁଛି। ତେଣୁ ଆପଣଙ୍କୁ ଅନୁରୋଧ ଯେ କ'ଣ ମାଲିକ ହଉ, ଦର୍ଶକ ହଉ, ଆୟୋଜକ ହଉ ବା ପ୍ରଯୋଜକ ହଉ, ଏଭଳି ଜିନିଷଟାକୁ ବନ୍ଦ କରନ୍ତୁ ଆଜ୍ଞା, ବନ୍ଦ କରନ୍ତୁ। ଏଇଟା କେହି ବି ପସନ୍ଦ କରିବେ ନାହିଁ। କାହିଁକି ଗାଁ ଗାଉଁଲିର ଲୋକମାନେ ଆସୁଛନ୍ତି। ଆମେ ଆଉ ଲେଡ଼ିଜ୍ ମାନେ ଯିବେ କି ଦେଖିବା ପାଇଁ? ଲେଡ଼ିଜ୍ ମାନେ ଯିବେନି। ତାହେଲେ କ'ଣ ଆମେ ଜଣେ ଦର୍ଶକ ପ୍ରେମୀ ଲୋକ, ଆମେ ଆଉ ଯିବୁ କି? ଆମ ଘରେ ଯଦି ବନ୍ଦ କରି ନାହିଁ, ଆପଣମାନେ ତ ଯାଆନ୍ତୁନି। ହେଲେ ମୁଁ ଜଣେ ନଗଲେ ଯେ ନାଟକ ବନ୍ଦ ହେଇଯିବ ସେ କଥା ନୁହେଁ। କିନ୍ତୁ ଗୋଟେ ଭେକ ଦେଲେ ଭିକ ମିଳେ, ଯେଉଁ ଭେକ ଦେଲେ ଭିକ ମିଳେ, ଏଇ ଯେଉଁ ଆଇଟମ୍ ଜିନିଷଟା ଆପଣ କରନ୍ତୁ, ଭେଜ୍ କରନ୍ତୁ ନାହିଁ, ନନଭେଜ୍ କରନ୍ତୁ ନାହିଁ, ପୁରା ବିନା ପିଆଜ ରସୁଣରେ କରନ୍ତୁ। କାହିଁକି ମୁଁ ଏଇଟା ମନକୁ କହୁନି ଆଜ୍ଞା, ମୁଁ ଜଣେ ସାଧାରଣ ଏଡ଼ିଟର, ପ୍ରକାଶକ। ତେଣୁ ଦେଖନ୍ତୁ, ଏ ବହି ମୁଁ ପ୍ରକାଶ କରିନି। ଏ ବହିଟା ନାଁ ହେଉଛି ନଷ୍ଟ ଚରିତ୍ର, ବିଭୂତି ପଟ୍ଟନାୟକଙ୍କର। ପଢ଼ିଛି ଆକୁ ଆପଣ ଦେଖନ୍ତୁ। ଇଏ ହେଉଛି ଗୋଟେ ପୁସ୍ତକ ମୁଁ ଆକୁ ପ୍ରକାଶ କରିଛି। ଏଇଟା ହେଉଛି ସତ୍ୟମେବ ଜୟତେ, ସତ୍ୟମେବ ଜୟତେ। ଆଉ ଆପଣ ଦେଖନ୍ତୁ, ଭଲ ମଣିଷ ହେବା ପାଇଁ ବା ଭଲ କଥା ଶିଖିବା ପାଇଁ ଆମେ କ'ଣ ନା, ଏଇଟା ଗୋଟେ ମୁଁ ପୁସ୍ତକ କରିଛି, ନୈତିକତାର ନୈବେଦ୍ୟ। ଆଉ ଆପଣ ଦେଖନ୍ତୁ, ପାପ କ'ଣ ପୁଣ୍ୟ କ'ଣ, ଏଇଟା ହେଉଛି ବିଭୂତି ପଟ୍ଟନାୟକଙ୍କର। ଆପଣ ପଢ଼ନ୍ତୁ, ପଢ଼ିକିରି ଆଗ ଶିଖନ୍ତୁ। ଆଉ ତାପରେ ଯଦି ମଣିଷ ହାରିଯିବ, ଏଇସବୁ ଜିନିଷ ପାଇଁ ମଣିଷ ହାରେ ହେଲା। ଡାଇଲଗ୍ ତ ବହୁତ ଭଲ ଦେଉଛନ୍ତି ଆମର କଳାକାରମାନେ, ତ ବହୁତ ଜିନିଷ ଇଏ କରୁଛନ୍ତି। ଏ ବର୍ଷ ନାଟକ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର କୁହନ୍ତୁ, ସିଂହବାହିନୀ କୁହନ୍ତୁ, ଶିବାନୀ କୁହନ୍ତୁ, ସ୍ୱର୍ଣ୍ଣମହଲ କୁହନ୍ତୁ, ଆଉ ଫାଣ୍ଟାଷ୍ଟିକ୍ ନାଟକ ହେଉଛି। ଏଇଠି ଦେଖିଲେ ପୁଣି ଖଣ୍ଡଗିରିରେ ତାର ମତାମତ ଦେବା। କିନ୍ତୁ ବନ୍ଧୁଗଣ, ଏଇ ଯେଉଁ ଆଇଟମ୍ ଜିନିଷଟା ଉଠେଇ ଦିଅନ୍ତୁ। ଯଦି ଆଇଟମ୍ କରୁଛନ୍ତି, ଭେଜ୍ କରନ୍ତୁ, କରନ୍ତୁନି, ନନଭେଜ୍ କରନ୍ତୁ, କେବଳ ବିନା ପିଆଜ ରସୁଣରେ ଭେଜ୍ କରନ୍ତୁ। ଭାବୁଛି ଆପଣମାନେ ମୋତେ ଯଦି କହିଥିବି ଭୁଲ କଲି, କ୍ଷମା ଦେବେ। ଆଉ ଯଦି କଥାଟା ରଖିବେ ସମସ୍ତେ, ମୁଁ ନିଶ୍ଚିତ ଭାବେ ଆପଣଙ୍କ ଚିରୋପକୃତ ଲାଭ କରିବି। କାରଣ ଯେଉଁ ଜିନିଷ ଦୃଶ୍ୟମାନ ହେଉଛି, ଆଦୌ ଶାଳୀନତା ନାହିଁ, ଆଦୌ ଶାଳୀନତା ଏକଦମ ଖରାପ। ଆଉ ନା ଧରିଲେ କ'ଣ କି କିଏ ଗାଳି ଦେବ, ମିଡ଼ିଆ ବାଲା ତାଙ୍କୁ ଏମିତି ପଚାରୁଥିବେ, ସେ ସବୁ କହିବେ ତଳ ଉପର ମଝି ଇଏ, ଏଇଟା ଆମେ ଶୁଣିବାକୁ ରାଜି ନୁହେଁ କି ପସନ୍ଦ ମଧ୍ୟ କରୁ। ଆପଣଙ୍କୁ ଏଇଟା ମୁଁ ଚେତାବନୀ ଦେଉନି, ଏଇଟା ମୁଁ ଭଦ୍ରାମିରେ କହୁଛି, ଏଇଟା ଅତ୍ୟନ୍ତ ଭଦ୍ରାମି। ଆଉ ବନ୍ଦ କଲେ ନିଶ୍ଚିତ ଭଲ।